ପୁଅକୁ କରୋନା ହୋଇଥିବା ଖବର ଶୁଣି ହୃଦଘାତରେ ବାପାଙ୍କର ପରଲୋକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରୁ ଆସିଛି ଏହି ଦୁଃଖଦ ଖବର। ବିଶ୍ୱନାଥ ନାୟକଙ୍କ ପୁଅ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପୁଅକୁ କରୋନା ହୋଇଥିବା ଜାଣିବା ପରେ ବାପା ହଠାତ୍ ଟଳି ପଡ଼ିଥିଲେ। ସେପଟେ ଭୂତାଣୁ ଭୟରେ କେହି ସାହି ବାସିନ୍ଦା ପାଖ ମାଡ଼ି ନଥିଲେ। କିଛି ସ୍ୱେଚ୍ଛାସେବୀ ଯୁବକ ଶବଦାହ କରିଛନ୍ତି। ଏ ଖବର ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଯେଭଳି ଭାବେ ପୁଅକୁ କରୋନା ଖବର ଶୁଣି ହଠାତ୍ ମର୍ମାହତ ହୋଇପଡ଼ିଥିଲେ ବାପା ଏବଂ ଟଳି ପଡ଼ିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। କିନ୍ତୁ ସବୁଠାରୁ ଦୁଃଖର ଖବର କି ସାହି ପଡ଼ିଶା କେହି ମଧ୍ୟ ସଂକ୍ରମଣ ଭୟରେ ତାଙ୍କ ପାଖକୁ ଆସିନଥିଲେ। କିଛି ସ୍ୱେଚ୍ଛାସେବୀ ଯୁବକ ପହଞ୍ଚି ଶବଦାହ କରିଛନ୍ତି। ଇଏ ଖବର ନିହାତି ଏକ ଦୁଃଖଦ ଖବର, କାହିଁକିନା ପୁଅକୁ କରୋନା ହୋଇଥିବା କଥା ଶୁଣିଥିଲେ, ତାପରେ ହଠାତ୍ ସେ ମର୍ମାହତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ସକ୍ ଲାଗିଥିଲା। ତ ଏଭଳି ସ୍ଥିତିରେ ପୁଅକୁ କରୋନା ଖବର ଶୁଣି ବାପା ମଧ୍ୟ ଟଳି ପଡ଼ିଥିଲେ, ହୃଦଘାତ ହୋଇଥିଲା ବାପାଙ୍କୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ବିଶ୍ୱନାଥ ନାୟକଙ୍କ ପୁଅ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପୁଅକୁ କରୋନା ହୋଇଥିବା ଜାଣିବା ପରେ ବାପା ହଠାତ୍ ଟଳି ପଡ଼ିଥିଲେ। ସେପଟେ ଭୂତାଣୁ ଭୟରେ ସାହି ବାସିନ୍ଦା କେହି ପାଖ ମାଡ଼ି ନଥିଲେ। ସ୍ୱେଚ୍ଛାସେବୀ ଯୁବକଙ୍କ ଦ୍ୱାରା ଶବଦାହ କରାଯାଇଛି।